କହିବେ, ଗୋଟେ ଜିନିଷ ହେଉଛି ଯେ ଆପଣ ଗୋଟେ ବହୁତ ଭଲ କାମ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତଥାପି ଏଇ ଯେଉଁ 400ମହିଳାଙ୍କୁ କେମିତି କ'ଣ ଟ୍ରେନିଂ ଦେବେ, ଟିକେ ଭାବୁନାହାନ୍ତି ଏତେ କଷ୍ଟ ହେବ?
ନାଇଁ, ଆ ପୂର୍ବରୁ ବି ଆମେ ଷ୍ଟାର୍ଟ ଯେତେବେଳେ କରିଥିଲୁ କି ମହିଳାମାନଙ୍କୁ କେମିତି ଆମେ ସେଲ୍ଫ ଡିପେଣ୍ଡେଣ୍ଟ କରିବୁ, ଆ ପୂର୍ବରୁ ଫିଜିକାଲ ଟ୍ରେନିଂ ଥିଲା। ତା ପୂର୍ବରୁ ଭର୍ଚୁଆଲ ଥ୍ରୁରେ ବି ଆମେ କୋଅର୍ଡ଼ିନେଟ୍ କରିଥିଲୁ, କାହିଁକିନା ବହୁତ ଗରମ ହେଉଥିଲା, ତ ପ୍ରଚଣ୍ଡ ଗରମର ଆମେ କେମିତି ଲୋକମାନଙ୍କୁ କନେକ୍ଟ କରିବୁ, ତା ପାଇଁ ବି ଆମେ ଭର୍ଚୁଆଲି ଅନଲାଇନ୍ ଥ୍ରୁରେ ବି ବିଭିନ୍ନ ପ୍ରକାର ଟ୍ରେନିଂ କଣ୍ଡକ୍ଟ କରିଥିଲୁ। ତା ସହିତ ବର୍ତ୍ତମାନ ଆମେ ଫିଜିକାଲି ଆପଣ ଦେଖିପାରୁଥିବେ, ଆମ ସହିତ ଆଜି 400ମହିଳା ଆସିଛନ୍ତି। ଭୁବନେଶ୍ୱର ପ୍ରତ୍ୟେକ କୋଣରୁ ଆସିଛନ୍ତି ଆଜି, ପ୍ରତ୍ୟେକ ୱାର୍ଡ଼ରୁ ଆସିଛନ୍ତି, ରୁରାଲରୁ ଆସିଛନ୍ତି, ଅର୍ବାନ୍ ଏରିଆରୁ ଆସିଛନ୍ତି। ତେଣୁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେବୁ, ଯେମିତିକି it's a kind of skill development. ଯଦି ଆଜିକା ନାରୀ ଯଦି ଆଜି ପଛରେ ଅଛନ୍ତି, ତାଙ୍କ ପାଖରେ କିଛି ନା କିଛି ସ୍କିଲ୍ ଅଛି, ୟା ଫିର୍ ସେ ସ୍କିଲ୍ଟାକୁ ଆମେ ତାଙ୍କୁ ଜଷ୍ଟ ଆମେ ତାକୁ ଚାହିଁବା କି କେମିତି ସେଟାକୁ ବାହାରକୁ ବାହାର କରିବା, ତାକୁ କିଛିଟା ଟ୍ରେନିଂ ଦେବା। ତ ସେଇ ଯେଉଁ ଟ୍ରେନିଂଟା ଆମେ ଦେଉଛୁ, ବର୍ତ୍ତମାନ ଆମେ ଦେଉଛୁ ଏଇଟା କିଚେନ୍ ଗାର୍ଡ଼େନ୍ ଉପରେ, ଅର୍ବାନ୍ ହର୍ଟିକଲଚର, ଯେଉଁ ଆମର ରୁଫ୍ ଟପ୍ରେ କେମିତି ସେମାନେ କରିପାରିବେ। ଯେଉଁ ମହିଳାମାନେ ଆଜିକା ଟାଇମ୍ରେ ସେମାନଙ୍କ ଫ୍ୟାମିଲି ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି, ସେମାନେ ତ ଯାଇକି ଆଉ ଚାଷ ଜମିରେ ଯାଇ କରିପାରିବେ, ତ ତାଙ୍କରି ଘର ଛାତ ଉପରେ, ତାଙ୍କ ନିଜ ଅଗଣାରେ ଯେତିକି ଜାଗା ଅଛି, ସେମାନଙ୍କୁ ଆମେ ଏଇ ଟ୍ରେନିଂଟା ଦେଲେ ସେମାନେ ସେଇଠି କିଛି କରିକି ଆଟଲିଷ୍ଟ ନିଜ ଘରର ଖର୍ଚ୍ଚ, ମାସିକ ଖର୍ଚ୍ଚ ତ ଉଠାଇ ପାରିବେ। ତା ସହିତ ସେମାନେ ଯଦି ଏଇଟାକୁ ଗୋଟେ ବଡ଼ ଆକାରରେ କରିବାକୁ ଚାହିଁବେ, ଗୋଟେ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ କରିବାକୁ ଚାହିଁବେ ମାଇକ୍ରୋ ସ୍କେଲ୍, ତାପରେ ବି ଗଭର୍ଣ୍ଣମେଣ୍ଟର ତରଫରୁ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ମୋ ବଗିଚା ସ୍କିମ୍ ଅଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ତାଙ୍କୁ 12,000 ଟଙ୍କା ଲେଖା ସାଙ୍କସନ୍ କରୁଛନ୍ତି, ସେମାନେ ନିଜେ କରିପାରିବେ। ତେଣୁ ଆମର କାମ ଏଇଟା କି ପ୍ରତ୍ୟେକଟି ମହିଳାମାନଙ୍କୁ ଆମ ଗଭର୍ଣ୍ଣମେଣ୍ଟର ଯାହା ଯାହା ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତରଫରୁ, ସେଇ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଆମେ ଦେଇକି, ସେଇଭଳିଆ ପଇସା ସାଙ୍କସନ୍ କରିକି ତାଙ୍କମାନଙ୍କୁ କେମିତି ଆମେ ଗୋଟେ ସେଟଅପ୍ କରିବା ତାଙ୍କ କାମ, ସୋ that କି ସେମାନେ କାଲିକା ଡେଟ୍ରେ ସମସ୍ତେ ସ୍ୱାବଲମ୍ବୀ ହେବେ, କାହା ଉପରେ ଡିପେଣ୍ଡ କରିବେନି। କାରଣ ନାରୀ ଶକ୍ତି ଯେତେବେଳେ ଜାଗରଣ ହେବ, ସେତେବେଳେ ଆମର ଡେଭଲପମେଣ୍ଟ ହେବ ଆମ ଷ୍ଟେଟ୍ର। କାରଣ ବିନା ନାରୀର ଡେଭଲପମେଣ୍ଟରେ ଷ୍ଟେଟ୍ର ଡେଭଲପମେଣ୍ଟ ହେଇପାରିବ। ତେଣୁ ଆମେ ସମସ୍ତେ ଚାହୁଁଛୁ କି ଆମର ଏଇ ଟ୍ରଷ୍ଟ ମାଧ୍ୟମରେ ହଉ, ଆହୁରି ଅଧିକରୁ ଅଧିକ ନାରୀମାନଙ୍କୁ ଆମେ ଯୋଡ଼ିବୁ, ତାଙ୍କୁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେବୁ। ଆଜି ଆମର ଅଛି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ବି ଟ୍ରେନିଂ ଅଛି। ଘରୁ ବିଭିନ୍ନ ପ୍ରକାର ଯେଉଁ ୱେଷ୍ଟ ମ୍ୟାଟର ବାହାରୁଛି, ତାକୁ ନେଇକି ଆମେ କେମିତି ବିନିଯୋଗ କରିପାରିବା, ଆମେ ଭଲସେ ମାନେ କୌଣସି ବି ଗଛ ଲଗାନ୍ତୁ, ଯାହା ବି ଲଗାନ୍ତୁ, ସେଥିରେ କରିପାରିବା। ତା ସହିତ ଆମେ ଆଜି ବ୍ୟୁଟିସିଆନ୍ ଦେବୁ, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ମହିଳାମାନେ ଘରେ ବି ନିଜ ଘରେ ଗୋଟେ ପାର୍ଲରଟେ ଦେଇକି ତାଙ୍କର ସେମାନେ ଇନକମ୍ଟା କରିପାରିବେ। ତ ଆମେ ଆଜି ଗୋଟେ ପାର୍ଲର ସହିତ ବି ଟ୍ରେନିଂ ଦେଇଛୁ। ଆମର ଟାଇଅପ୍ ଅଛି ଗୋଟେ ଏକାଡେମୀ ସହିତ। ବହୁତ ଜଲ୍ଦି ଆମେ ସେଥିରେ ବି 50-50 ମେମ୍ବର୍ସକୁ ନେଇକି ଆମେ ଟ୍ରେନିଂ ଦେବୁ।